ଦିଲ୍ଲୀପ ରାୟଙ୍କ ବିସ୍ଫୋରକ ବୟାନ। ରାଜ୍ୟସଭା ନିର୍ବାଚନରେ ବିଗିଡ଼ିଛି ଅଙ୍କ। ଦିଲ୍ଲୀପଙ୍କୁ ୩ ବିଧାୟକ ଦେଇଛନ୍ତି ଧୋକା। ଦିଲ୍ଲୀପଙ୍କ କହିବା ଅନୁସାରେ ୧୪ ଭୋଟ ମିଳିବାର ଥିଲା, ମାତ୍ର ୧୧ ଭୋଟ ଦେଲେ। କିଏ ସେହି ୩ ବିଧାୟକ ଯିଏ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇନାହାନ୍ତି? ଦିଲ୍ଲୀପଙ୍କ ସହ କିଏ ଧୋକା କଲା? ଦିଲ୍ଲୀପଙ୍କ ମୁହଁରୁ ଏହି ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହେଇଛି। ଖାଲି ସେତିକି ନୁହେଁ, ଘୋଡ଼ା ବ୍ୟାପାର ନେଇ ଅପପ୍ରଚାର କରୁଥିବା କହିଛନ୍ତି ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ଦିଲ୍ଲୀପଙ୍କ କହିବା କଥା, ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ବିଷୟରେ କିଛି ଜାଣିନାହାନ୍ତି, ସେମାନେ ମତ ଦେଉଛନ୍ତି। ରାଜ୍ୟରେ ଯେତେ ସବୁ ରାଜନୈତିକ ଦଳ ଅଛି, ସେଥିମଧ୍ୟରୁ ୯୦% ବିଜୁ ବାବୁଙ୍କ ବିଷୟରେ ଜାଣନ୍ତି ନାହିଁ। ବିଜୁ ବାବୁ ମୋର ଆଦର୍ଶ। ବିଗତ ୨ ଦଶନ୍ଧି ଭିତରେ ଯାହା କିଛି ବିକାଶ ହୋଇଛି, ଆଗକୁ ଆହୁରି ହେବାର ବାକି ଅଛି, କହିଛନ୍ତି ଦିଲ୍ଲୀପ। ବିଜେପି ନେତା ହୋଇଥିଲେ ମଧ୍ୟ ସ୍ୱାଧୀନରୁ ରାଜ୍ୟସଭା ନିର୍ବାଚନ ଲଢ଼ିଥିଲେ ଦିଲ୍ଲୀପ ରାୟ। ବିଜେଡି ଓ କଂଗ୍ରେସର ମିଳିତରେ ଚତୁର୍ଥ ପ୍ରାର୍ଥୀ ପାଇଁ ଡକ୍ଟର ଦତେଶ୍ୱର ହୋତାଙ୍କୁ ଟିକେଟ୍ ଦିଆଯାଇଥିବା ବେଳେ ସେ ପରାସ୍ତ ହୋଇଥିଲେ। ଦିଲ୍ଲୀପ ରାଜ୍ୟସଭା ଶପଥ ନେବା ପରେ ବିଶାଖାପାଟଣା ହୋଇ ଗୋପାଳପୁରରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଶହ ଶହ ନେତା ଓ କର୍ମୀ ବିଶାଳ ଶୋଭାଯାତ୍ରା କରି ତାଙ୍କୁ ପାଛୋଟି ନେଇଥିଲେ। ଆଉ ଶେଷରେ କହିଥିଲେ ଯେ ୧୪ରୁ ୧୧ ଭୋଟ ମିଳିଲା, ୩ ଜଣ ଧୋକା ଦେଇଛନ୍ତି। କିଏ ସେହି ୩ ବିଧାୟକ, ତାକୁ ନେଇ ଏବେ ସଂଶୟ ବଢ଼ିଛି। ବ୍ୟୁରୋ ଇନପୁଟ୍ ସହ ଗଞ୍ଜାମରୁ ଦିଗମ୍ବର ମହାରଣାଙ୍କ ରିପୋର୍ଟ, ବଡ଼ ଖବର।